ଅଖ ଅଖ ଅଖ, ଚକ ଚକ ଚକ, ଚକରେ ଲଗାଅ ଅଖ, ପାକଲା ବେଲକୁ ଚାଖ, ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ। ଅଖ ଅଖ ଚକ ଚକ ଚକ, ଦିଲ୍ଲୀ କୁତୁବ ମିନାର, ଚିଲିକା କଇଁଆ ଆକାଶ ମାଛ, ଚିଲିକା କଇଁଆ ଆକାଶ।
ଆରେ,
ଦିଲ୍ଲୀ।
କଣ ହେଇଛି?
ଗୋସେଇଁ ଆସିଗଲେଣି। ଗୋସେଇଁ ପ୍ରଣାମ ଗୋସେଇଁ, ଗୋସେଇଁ।
ହଁ, ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଗୋସେଇଁ, ସେ କଥାଟା କ'ଣ ହେଇଛି କହିଲେ?
କୋଉ କଥା?
ଆମର ରାଧାନା କଥା, ସେଇ ରାଧାନା କଥା।
କଣ ରାଧୁଆନା?
ରାଧାନା ଶୀତ ଦିନ କମଳଟିଏ ଘୋଡ଼ି ହେଇଛନ୍ତି, ତାଙ୍କ ଯୋଉ ଛୋଟ ଝିଅକୁ କୋଳରେ ବସେଇକି ଗୋଟେ ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ ବହି ଧରେଇକି ତାଙ୍କୁ ପଢଉଛନ୍ତି। ଅଖ ଅଖ ଅଖ, ଚକ ଚକ ଚକ, ଚକରେ ଲଗା ଅଖ, ପାକଲା ବେଲକୁ ଚାଖ। ଏମିତି ପଢେଇଲା ଭିତରେ କ'ଣ ହେଲା କି, ତା ଯୋଉ ଛୋଟ ଝିଅଟା ତ ସିଏ କ'ଣ ଉଠି ପଇଲା, କହିଲା, ବାପା ମୁଁ ଦିଲ୍ଲୀ ଯିବି, କୁତୁବ ମିନାର ଦେଖିବି, ଦିଲ୍ଲୀ ଯିବି, କୁତୁବ ମିନାର ଦେଖିବି। ରାଧାନା କହିଲା, ଦିଲ୍ଲୀ କୁତୁବ ମିନାର, ତୋ କଥା ଇଏ ମୁଣ୍ଡରେ କିଏ ପୁରେଇଲା ଏ କଥା ତୋର? ହାଁ? ତୁ ପାଠ ପଢ, ପାଠ ପଢ। ନା ବାବା, ମୁଁ ଯିବି ମାନେ ଯିବି। କହିଲା, ନା ନା ମା, ତୁ ଏତେ ବଡ଼ କଥା କହନି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ପାଠ ପଢ଼େ, ବଡ଼ ଅଫିସର ହବୁ, ତାହେଲେ ଯାଇ ଯିବୁ, ତୁ ଏଇନା କୋଉଠି ଯାଇପାରିବୁ? କହିଲା, ବାବା ମୁଁ ଆଜି ଯିବି ମାନେ ଯିବି। ଛୁଆଟା ହେଲା ଜିଦି ଧରୁଛି, କହୁଛି, ଆଲୋ ମା, କାହିଁକି ତୁ ଜିଦି ଧରୁଛୁ? ଏଁ, ଦିଲ୍ଲୀ ଯିବୁ, କୁତୁବ ମିନାର ଦେଖିବୁ, ଏ ସ୍ୱପ୍ନ ଦେଖନି। ଆଲୋ ଆକାଶ କଇଁଆ ଚିଲିକା ମାଛ। କ'ଣ ହଁ? ଆପଣ ବି ହଁ ମାରୁଛନ୍ତି।
ଆଉ କଣ?
ଆକାଶ କଇଁଆ ଚିଲିକା ମାଛ। ରାଧୁଆନା ଝିଅ କହୁଛି ମୁଁ ଦିଲ୍ଲୀ ଯିବି, କୁତୁବ ମିନାର ଦେଖିବି, ଇଏ କିନ୍ତୁ ଏଠି ତାଙ୍କୁ ଚିଲିକା କଥା କହିଲେ। କଥାରେ କ'ଣ ତାଳମେଳ ରହିଲା କହିଲ? ଆଚ୍ଛା, ଯଦି ଚିଲିକା କଥା କହୁଛନ୍ତି, କ'ଣ ଆକାଶ କଇଁଆ ଚିଲିକା ମାଛ, ମୁଁ ଭାବିଲି ବୋଧେ କ'ଣ କହିଲ ଗୋସେଇଁ?
କ'ଣ?
ମାନେ ଚିଲିକାରୁ ଯାଇକି ମାଛ ନେଇ ଆସେ, ଆକାଶରୁ କେମିତି କଇଁଆ ଆଣିବେ? ଯଦି ତ ଆଣିବେ ଗଛରୁ ଆଣି, ସେ ଯାହା ବି ହଉ କଇଁଆ ଆଣିବେ, କଇଁଆ ଆଣିକି ତାକୁ ମାଛ ତରକାରୀ କରି ଖଟା ଖଟା ଲାଗିବ, ବାପ ଝିଅ ଖାଇବେ, ସେଇ କଥା କହି।
ଆରେ ତ ତୁ ବା କହୁଥିଲୁ କୁତୁବ ମିନାର କଥା, ଯୋଉ ମାଛ ଝୋଳ କଥା କଣ କହିଲୁ?
ଆପଣ ନିଜେ କହିଲେ।
କଣ?
କଇଁଆଟା ଗଛରୁ ତୋଳା ହୁଏ ନା ଆକାଶରୁ ତୋଳା ହୁଏ?
ଗଛରୁ?
ଇଏ ବାପ ଝିଅଙ୍କ କଥାରେ ମୁଁ ପୁରା ମାନେ ଏମିତି ହେଇଗଲିଣି, ରାଧାନା ବି ମୋ ମୁଣ୍ଡକୁ ଏମିତି କରିଦେଲାଣି, ମୁଁ ନା ଖାଇପାରୁଛି, ନା ଶୋଇପାରୁଛି, ନା ପିଇ ପାରୁଛି, କିଛି ବି କରିପାରୁନି। ମୁଁ ତ ସେଇ କଥାକୁ ମୁଣ୍ଡରେ ପୁରେଇ ଦେଲି। ଆଉ ତାପରେ କହିଲି, ରାଧାନା ଟିକେ ପଚାରିଦେବି କି? କହିଲି, ନାଇଁ ମୁଁ କାହିଁ ସେ ବାପ ଝିଅଙ୍କ କଥାରେ ମୁଁ ପଶିବି, ମୁଁ ତ ସିଧା ଯାଇ ଗୋସେଇକି ପଚାରିଦେଲେ ମୋ ସବୁ କଥା ଜାଣିଯିବି। ଆଉ ମୁଁ ତ ନ ପଚାରା ଯାଏଁ ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି। ଗୋସେଇ, ମତେ କହିଲେ।
ହଉ, ହଉ, ହଉ।
କ'ଣ ସେ ରାଧାନା ତା ଝିଅକୁ କହୁଛି ଆକାଶ କଇଁଆ ଚିଲିକା ମାଛ।
ହଉ, ହେଲା। ଆରେ ଏସବୁ କଥାକୁ କହିଥାନ୍ତି, ଏଇସବୁ ଅସମ୍ଭବ ଜିନିଷକୁ ଯେଉଁମାନେ ସମ୍ଭବରେ ପରିଣତ କରିପାରନ୍ତି ନାହିଁ। ତେଣୁ ଅନେକ ଏମିତି ଅସମ୍ଭବ କଥା ଅଛି ଯେଉଁଟାକୁ ସମ୍ଭବ ହେଇପାରିବ ନାହିଁ ଆଙ୍କ ଜୀବନ ଭିତରେ। ମୋ ଜୀବନ ଭିତରେ ଯେଉଁଟାକୁ ମୁଁ ସମ୍ଭବ କରିପାରିବି ନାହିଁ।
ଆଚ୍ଛା ଆଚ୍ଛା
ଯେମିତି ରାବଣ ସ୍ୱର୍ଗକୁ ସିଡ଼ି ଲଗେଇବା ପାଇଁ ଚିନ୍ତା କରିଥିଲା।
ଆପଣ ଜୀବନ ଭିତରେ ସମ୍ଭବ କରିପାରୁନି, ଏଇଟା କିନ୍ତୁ ହବନି ଗୋସାଇଁ।
ଆରେ ଶୁଣୁ।
ଆଉ
ଯେମିତି ରାବଣ ଚିନ୍ତା କରିଥିଲା ସ୍ୱର୍ଗକୁ ସିଡ଼ି କରିବ, ସମ୍ଭବ ହେଇପାରିଲା କି?
ନା।
ସେମିତିକିଆ ଚିନ୍ତାଧାରା ଯେଉଁମାନେ ନିଅନ୍ତି ସେମାନଙ୍କୁ ଏଇ କଥା ହିଁ କୁହାଯାଏ ଯେ ଆକାଶରେ କଇଁଆ ଫଳିବ, ଚିଲିକାରୁ ମାଛ ଆସିବ।
ମାନେ?
ମାଛ ଏଇନା ସବୁଠି ମିଳିଲାଣି ବା କିଣିକିରି ଆଣିକିରି ମାଛ ପହଞ୍ଚେଇ ଦେବେ।
କାଇଁ ଗୋସାଇଁ, ଚିଲିକାରୁ ମାଛ ଆଉଛି ଏବେ, ମୁଁ ଦେଖିଛି, ଖାଇଛି।
ଆରେ ସବୁଠୁ ମାଛ ଆସିଲାଣି, ମାଛ ମିଳିଲାଣି, କିନ୍ତୁ ଆକାଶରୁ କୋଉଠୁ କଇଁଆ ଆସିବ?
ହଁ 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 ନା, ସେଇଟା କେମିତି ହଁ, ସେଇଟା, ହଁ, ଗଛରୁ କଇଁଆ
କଇଁଆ ଗଛରୁ ଆସିବ ନା ଆଉ। ତେଣୁକରି ଆକାଶରେ କୋଉଠି କଇଁଆ ଅଛି ଯେ ଇଏ ସମ୍ଭବ କରିପାରିବେ ଆକାଶରୁ କଇଁଆ ଆଣିବେ?
ହଁ, ରାଧୁଆନା ଦେଖୁନୁ।
ତେଣୁ ସେମିତି ପ୍ରତ୍ୟେକ କାର୍ଯ୍ୟ, ଯେକୌଣସି ବ୍ୟକ୍ତି ଯଦି ଅସମ୍ଭବଟାକୁ ଭାବନା କରେ, ଚିନ୍ତା କରେ ବା ନିଜେ ମନକୁ ସେଠିକି ନେଇକିରି ପହଞ୍ଚେ ଯେ ମନ ହେଉଛି ଯାଇ ଆମେରିକାରେ ବସିବା ପାଇଁ, କିନ୍ତୁ ବର୍ତ୍ତମାନ ସେ ଗାଁରୁ ଚାଲିକିରି ବା କୌଣସି ଗାଡ଼ିରେ ଗଲା ଭଳିଆ ବାଟ ଖର୍ଚ୍ଚ ତା ପାଖରେ ନାହିଁ, ପଇସାଟିଏ ନାହିଁ।
ହଁ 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 ଏତେ ଦୂର ଆମେରିକା କ'ଣ ଯାଇ ହବ ନା?
ତେଣୁକରି ବୟସ ଚାଲିଗଲା ପରେ ଯଦି କେହି ଜଣେ ଚାକିରି କରିବାକୁ ଚାହିଁବ, ଧର 40-50 ବର୍ଷ ବେଳକୁ ବା 60 ବର୍ଷ ପରେ ଜଣେ ଯେହେତୁ ରିଟାୟାର୍ଡ ହେଇଯାଉଛି, 60 ବର୍ଷ ପରେ ସେ ଚାହିଁବ ମୁଁ ଗୋଟେ ଚାକିରି କରିବି, ତାକୁ କୋଉଠୁ ଚାକିରି ମିଳିବ?
ଅସମ୍ଭବ ନା, ହବ।
ଚାକିରି ପରେ ବା ତାକୁ ରିଟାୟାର୍ଡ କରିଦିଆଗଲାଣି।
ହଁ, ଆଉ ଚାକିରି ଅସମ୍ଭବ।
ତେଣୁ ଅସମ୍ଭବ କଥା। ତେଣୁ ଏମିତି ମାନେ ଘରୋଇ କର୍ମକ୍ଷେତ୍ରରେ ସେ କିଛି କାର୍ଯ୍ୟ କରିପାରେ ବା ଦୁଇ ପଇସା ରୋଜଗାର କରିକିରି ତା ପିଲା ଛୁଆଙ୍କୁ ସେ ଚଳେଇ ଦେଇପାରିବ।
କିନ୍ତୁ ଯୋଉ କ୍ଷେତ୍ରରେ ଥିଲା, ଯୋଉ ଜାଗାରେ ଥିଲା, ଯୋଉ ପୋଷ୍ଟରେ ଥିଲା, ଯେମିତି ତାର ଆଧିପତ୍ୟ ଥିଲା, ସେମିତିକା ଚାକିରି ଆଉ ତାକୁ ଦବ କିଏ ସେ 60 ବର୍ଷ ପୁରିଗଲା ପରେ?
ନା।
ସେଇଟା ହେଉଛି ଅସମ୍ଭବ କଥା, ଯୋଉଟାକି ସମ୍ଭବ ହେଇପାରିବ ନାହିଁ ଯୋଉ କ୍ଷେତ୍ରରେ, ସେଇ କ୍ଷେତ୍ରରେ ଇଏ କଥା କିଏ କହିଥାନ୍ତି।
ଆଉ ଇଏ କ୍ଷେତ୍ରରେ କାହିଁକି ରାଧୁଆନା ତାଙ୍କ ଝିଅକୁ କହୁଛି?
ଆରେ ତା ରାଧୁଆନା ତ ତା ଜୀବନ ଭିତରେ କେବେ ଦିଲ୍ଲୀ ଯାଇପାରିବନି।
କାହିଁକି?
ତା ଝିଅକୁ ନେଇକିରି କୁତୁବ ମିନାର ଦେଖେଇ ପାରିବନି।
କାହିଁ ଯାଇପାରିବନି?
କେମିତି ଯାଇପାରିବ? କେତେ ଟଙ୍କା ଅଛି ରାଧୁଆନା ପାଖରେ? ଦିଲ୍ଲୀ କାହିଁକି ଯିବ ସେ? କ'ଣ ତାର କାମ ଅଛି?
ହଁ, ଠିକ ନା, ଗରିବ ଗୁରୁବା ଲୋକ। ହଁ, ଠିକ, ନାଇଁ।
ଆରେ ରାଧୁଆନାର ଦିଲ୍ଲୀରେ କିଛି କାମ ଅଛି କି?
ନା।
ଆଉ ସେ ତ ଚାଷ କଲେ ଭାତ ଖାଇବ।
ସିଏ ତ ଦିନ ମଜୁରିଆ ଲୋକ। ହଁ, ଖାଇଲା ପିଲା ଘରେ ରହିଲା।
ଆଉ ଏତେ ଟଙ୍କା ଖର୍ଚ୍ଚ କରିକିରି ଦିଲ୍ଲୀ କାହିଁ ଯିବ ତା ଝିଅକୁ ନେଇକିରି?
ହବନି, କେବେ ସମ୍ଭବ ନୁହଁ।
ହଁ?
ନା ଗୋସାଇଁ।
ସେଇଥିପାଇଁ ସେ କହିଲା, ମୋ ଦ୍ୱାରା ଇଏ ସମ୍ଭବ ନୁହଁ। ଇଏ ଯୋଉ କଥା ତୁ ମା କହୁଛୁ, ଇଏ ହେଉଛି ଆକାଶ କଇଁଆ ଚିଲିକା ମାଛ, ଯୋଉଟାକି ସମ୍ଭବ ହେଇପାରିବ ନାହିଁ।
ଆଁ?
ଏଥର ବୁଝିଲୁ ତ?
ଆଁ? ଏଡ଼େ ବଡ଼ କଥା?
ହଁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ